ଘରୋଇ ନର୍ସିଂହୋମରେ ଉତ୍ତେଜନା। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁର ସଦର ସ୍ଥିତ ଏକ ଘରୋଇ ନର୍ସିଂହୋମରୁ ଆସିଛି ଅଭିଯୋଗ। ପାଟଣୀ ଗ୍ରାପତାରଡ଼ା ଅଞ୍ଚଳର ଜଣେ ପ୍ରସୂତି ଘରୋଇ ନର୍ସିଂହୋମକୁ ଡେଲିଭରି ପାଇଁ ଆସିଥିଲେ। ସେଠାରେ ଚିକିତ୍ସାର ଅବହେଳା ଯୋଗୁଁ ମହିଳା ଜଣଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ ନର୍ସିଂହୋମ ସମ୍ମୁଖରେ ପ୍ରସୂତିଙ୍କ ମୃତଦେହ ରଖି ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗାଁ ଲୋକେ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ନର୍ସିଂହୋମ ଭିତରେ ଭଙ୍ଗାରୁଜା ହୋଇଛି, ଉତ୍ତେଜନା ଦେଖିବା ପାଇଁ ମିଳିଛି ଏବଂ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ରମାକାନ୍ତ ଦାସ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ରମାକାନ୍ତ, ଏ ପ୍ରସୂତିଙ୍କ ମୃତ୍ୟୁ କେଉଁଭଳି ପରିସ୍ଥିତିରେ ହେଲା ଏବଂ ତାଙ୍କର ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି? କ'ଣ ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ ଏଇ ଯୋଉ ଗୋଟେ ପ୍ରସୂତିର ମୃତ୍ୟୁ, ଚିକିତ୍ସା ଅବହେଳା ଅଭିଯୋଗ, ଇଏ ଗୋଟେ ସାଂଘାତିକ ଜିନିଷ। ତେଣୁକରି ଜଗତସିଂହପୁର ଜିଲ୍ଲାରେ ଯୋଉ ସହରରେ ଯୋଉ ଅଛି ଗୁଡ଼ିଏ ନର୍ସିଂହୋମ ରହିଛି, ସେମାନେ ପ୍ରଥମ କଥା ତ କୁହାଯାଇପାରେ ସେମାନେ ପ୍ରକୃତରେ ଯୋଉ ଆବଶ୍ୟକୀୟ ଆନୁଷଙ୍ଗିକ ସାମଗ୍ରୀ ରଖୁନାହାନ୍ତି, ଯାହା ଫଳରେ କି ଏଭଳି ଘଟଣା ଥରେ ନୁହଁ, ପୂର୍ବରୁ ମଧ୍ୟ ଘଟିଛି। ତେଣୁକରି ଏଇ ଯୋଉ ଘଟଣା ଗତକାଲି ଘଟିଛି, ଗତକାଲି ସେ ଆସିଥିଲେ, ସେ ପ୍ରସୂତି ଜଣକ ଆସିଥିଲେ ଏଠି ଗର୍ଭବତୀ ଯୋଉ ଇଏ ପାଇଁ କି ଡେଲିଭରି ପାଇଁ ଆସିଥିଲେ ଏବଂ ଏଇ ଯୋଉ ଡେଲିଭରି ସମୟରେ ତାଙ୍କର ବିପି ଲୋ ହେଇଥିଲା ଏବଂ ଯୋଉଟା କି ରକ୍ତସ୍ରାବ ହେଇଥିଲା। ଏ ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ଏଠିକାର ଯିଏ ସରକାରୀ ଡାକ୍ତର ଜଣେ ଆସି ନର୍ସିଂ ହୋମରେ ଚିକିତ୍ସା କରୁଥିଲେ, ସେ ଡାକ୍ତର ତାଙ୍କୁ ରେଫର କରିଦେଇଥିଲେ କଟକ ଏବଂ ଯାହା ରେଫରାଲର ଯୋଉ ଚିଠା ଦେବା କଥା ସେ ଚିଠା ମଧ୍ୟ ଦେଇନଥିଲେ। ତାଙ୍କୁ ସେଇଭଳି ଭାବେ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ ଦେଖି ଏଠୁ ପଠେଇ ଦେଇଥିଲେ, ଯାହାଫଳରେ କି ସେ କଟକରେ ବିଭିନ୍ନ ନର୍ସିଂ ହୋମ ବୁଲିଥିଲେ ମଧ୍ୟ କେହି ତାଙ୍କୁ ଆଡମିଟ କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏସସିବି ଯାଇଥିଲେ, ପ୍ରସୂତିଙ୍କର ମୃତ୍ୟୁ ଘଟି ସାରିଥିଲା। ତେଣୁକରି ସେ ବର୍ତ୍ତମାନ ସେଠୁ ଫେରିବା ପରେ ଏଠି ଆସି ସେ ଡାକ୍ତରଙ୍କୁ ଦାୟୀ କରିଛନ୍ତି, ଯୋଉ ଡାକ୍ତର ତାଙ୍କୁ ଏଠୁ ଚିକିତ୍ସା କରୁଥିଲେ ଏବଂ ଏଠୁ ରେଫର କରିଦେଇଥିଲେ ବିନା ପ୍ରସ୍ତୁତିରେ ଏବଂ ତାଙ୍କୁ କୌଣସି ସଠିକ କାଗଜପତ୍ର ନ ଦେଇ ଏଠୁ ପଠେଇ ଦେଇଥିଲେ, ତାଙ୍କ ନିଜ ଏକ ପ୍ରାଇଭେଟ ଆମ୍ବୁଲାନ୍ସ ମାଧ୍ୟମରେ ପଠେଇଥିଲେ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଏବଂ ଯୋଉ ଡାକ୍ତରଙ୍କର ଚିକିତ୍ସା ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି। ଯାହାଫଳରେ କି ପରିବାର ଲୋକ, ସମ୍ପର୍କୀୟ ଏବଂ ଗାଁର ଶତାଧିକ ଲୋକ ଆସିକି ଯୋଉ ଜଗତସିଂହପୁରର ସହର ଉପକଣ୍ଠରେ ରହିଛି କଟକ ପାରାଦୀପ ରାସ୍ତା ଚର୍ଚିକା ବଜାର ସ୍ଥିତ ଏଇ ଯୋଉ ନର୍ସିଂ ହୋମଟି ରହିଛି, ସେ ନର୍ସିଂ ହୋମ ସାମ୍ନାରେ ରାସ୍ତା ଉପରେ ମୃତଦେହକୁ ରଖିକିରି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଗୋଟିଏ ଜିନିଷ ଦାବି ରଖୁଛନ୍ତି ଯେ ସେ ଡାକ୍ତରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ନର୍ସିଂ ହୋମର ଯିଏ ରହିଛନ୍ତି, ମାଲିକ ରହିଛନ୍ତି, ସେ ମଧ୍ୟ ସାମ୍ନାକୁ ଆସନ୍ତୁ ଏବଂ ଏହାର ଜବାବ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ପୋଲିସ ମୁତୟନ ଅଛନ୍ତି ଏବଂ ଯୋଉ ପରିସ୍ଥିତି ରହିଛି, ରାସ୍ତା ବନ୍ଦ ରହିଛି ଏବଂ ଉଭୟ ବର୍ଷର ଗାଡି ମଧ୍ୟ ଜାମ୍ ହେଇ ରହିଛି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଠି ଦେଖିବାକୁ ମିଳିଛି ଏବଂ ଏଇ ଯୋଉ ସମ୍ବେଦନଶୀଳ ଘଟଣାକୁ ନେଇକି ମହିଳାମାନଙ୍କ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ମଧ୍ୟ ସମୟ ଯେତେ ବଢୁଛି ସେମାନଙ୍କର ମଧ୍ୟ ଭିଡ ଜମୁଛି। ଏଇଭଳି ପରିସ୍ଥିତିରେ
ସମୟ ଯେତେ ଗଡୁଛି ଉତ୍ତେଜନା ବଢି ବଢି ଚାଲିଛି। ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଉତ୍ତ୍ୟକ୍ତ ପରିବାର ଲୋକଙ୍କୁ ଚେଷ୍ଟା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।